ନିଜ ସ୍ତ୍ରୀକୁ ଶାବଳରେ ଭୁଷି ହତ୍ୟା କରିଛି ସୈତାନ ସ୍ୱାମୀ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ରହି ଗାଁରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ସ୍ତ୍ରୀ ଝୁନୁ ଜେନାଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ସୈତାନ ସ୍ୱାମୀ ରାଜୁ ଜେନାଙ୍କୁ ପୋଲିସ ଏବେ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଘରୋଇ କଳହକୁ ନେଇ ଝୁନୁଙ୍କ ପେଟକୁ ଶାବଳରେ ଭୁଷି ହତ୍ୟା କରିଥିଲା ରାଜୁ। ଆଉ ଘଟଣାସ୍ଥଳରେ ହିଁ ଝୁନୁଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସଦର ପୋଲିସ ସେଠାରେ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହ ଏହାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏପରିକି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ରହିଛି।